ନମସ୍କାର, ଓଡ଼ିଶା ନ୍ୟୁଜ୍ ଆଡ୍ଡାକୁ ସ୍ୱାଗତ କରୁଛି ମୁଁ ଦୀପକ। ନଜର ପକାଇବା ଆଜିର ଦିନ ତମାମ ଖବର ଉପରେ। ଅବୈଧ ନାଗରିକ ମାମଲାରେ ଆମେରିକାର କଡ଼ା ଆଭିମୁଖ୍ୟ। ଏବେ ଆମେରିକା ଲଗାଇପାରେ ପାକିସ୍ତାନୀଙ୍କ ଭିଜା ଉପରେ ବ୍ୟାନ୍। ମୋଦିଙ୍କ ରାଲିରେ ଜୁନିୟର ଅମ୍ବାନୀ। ମୋଦିଙ୍କ ପ୍ରଚାରରେ ଜୁନିୟର ଅମ୍ବାନୀ। ପିତା ମୁକେଶ ଅମ୍ବାନୀ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବା ବେଳେ ମୋଦିଙ୍କୁ ସମର୍ଥନ କରିବାକୁ ଆସିଲେ ପୁଅ ଅନନ୍ତ ଅମ୍ବାନୀ। ଏଣେ ମମତା ବାନାର୍ଜୀ କହିଲେ, ମୋଦିଙ୍କୁ ମାଟିରେ ପ୍ରସ୍ତୁତ ହୋଇଥିବା ମିଠେଇ ଖାଇବାକୁ ଦେବ ପଶ୍ଚିମବଙ୍ଗ, ଭାଙ୍ଗିଯିବ ଦାନ୍ତ। ବିଜେପିର ଏଣ୍ଡ ଗେମ୍ ଆରମ୍ଭ। ଏପଟେ ରାଜନୀତିରେ ଆଭେଞ୍ଜର୍ସ ଏଣ୍ଡ ଗେମ୍। ସପା ମୁଖ୍ୟ କହିଲେ, ଆରମ୍ଭ ହୋଇଯାଇଛି ବିଜେପିର ଅନ୍ତିମ ଖେଳ। ଜନସନ ଆଣ୍ଡ ଜନସନ ସାମ୍ପୁ ବିକ୍ରି ରୋକିବାକୁ ଏନସିପିସିଆର ନୋଟିସ୍। ପୁଣି ସନ୍ଦେହ ଘେରକୁ ଆସିଲା ବେବି ପାଉଡର। ନୂଆ ରୂପ ନେବ 20 ଟଙ୍କିଆ ନୋଟ। ଲାଲ ନୁହେଁ କି ସବୁଜ ନୁହେଁ, ହଳଦିଆ ରଙ୍ଗରେ ରଙ୍ଗେଇ ହେବ ନୂଆ 20 ଟଙ୍କିଆ ନୋଟ। ଖୁବ୍ ଶୀଘ୍ର ବଜାରକୁ ନୂଆ ରୂପ ଏବଂ ରଙ୍ଗରେ ଆସିବ 20 ଟଙ୍କିଆ ନୋଟ। ଭାରତୀୟ ବାୟୁସେନାରେ ଚାକିରି କରିବାକୁ ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବାହାରିଲା ଭ୍ୟାକେନ୍ସି। ମେ 27 ପର୍ଯ୍ୟନ୍ତ କରିପାରିବେ ଆବେଦନ। କାଶୀରେ 30% ଲୋକେ ପାଣି ପାଉନାହାନ୍ତି, କିନ୍ତୁ ମୋଦିଙ୍କ ରୋଡ ଶୋରେ ବ୍ୟବହାର କଲା 1.4 ଲକ୍ଷ ଲିଟର ପାଣି। ଲୋକେ ଜଣାଇଲେ ଅସନ୍ତୋଷ। ସେପଟେ ବିଜେପି ପ୍ରାର୍ଥୀ ଗୌତମ ଗମ୍ଭୀରଙ୍କ ବିରୋଧରେ ଥାନାରେ ଏତଲା। ବିନା ଅନୁମତିରେ ରାଲି କରିଥିବା ଅଭିଯୋଗ। ଅରବିନ୍ଦ କେଜରିୱାଲଙ୍କ ହିନ୍ଦୁ ମୁସଲିମ ବୟାନ ଉପରେ ଚାଲିଲା ବିବାଦ। ନିର୍ବାଚନ ଆୟୋଗଙ୍କ ପାଖରେ ଅଭିଯୋଗ କଲା କଂଗ୍ରେସ। ସେପଟେ ସଫେଇ ଦେଲେ ଶତ୍ରୁଘ୍ନ ସିହ୍ନା। ମୌଲାନା ଆଜାଦଙ୍କ ନାଁ ନେବାକୁ ଚାହୁଁଥିଲେ, ପାଟିରୁ ଖସିଗଲା ଅଲ୍ଲୀ ଜିନ୍ନାଙ୍କ ନାଁ। କଂଗ୍ରେସକୁ 50ରୁ କମ୍ ସିଟ୍, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଢ଼ୋକ୍ତି। ଲୋକସଭା ନିର୍ବାଚନରେ କଂଗ୍ରେସ ଖାତାକୁ ଯିବ 50ରୁ କମ୍ ସିଟ୍। ସେପଟେ ଅଜୟ ରାୟଙ୍କୁ କଂଗ୍ରେସ ପ୍ରାର୍ଥୀ କରିବା ପରେ ଅରୁଣ ଜେଟଲୀଙ୍କ କଡ଼ା ଟିପ୍ପଣୀ। କହିଲେ, ପରାଜୟ ଭୟରେ ମଇଦାନ ଛାଡ଼ିଲେ ଗାନ୍ଧୀ ପରିବାର ଝିଅ। ମୋର କଣ ଭୁଲ ଥିଲା, ମୁହଁ ଖୋଲିଲେ ମହସିନ। କାହିଁକି ମୋତେ କରାଗଲା ନିଲମ୍ବନ? ଜାତୀୟ ଗଣମାଧ୍ୟମରେ ମୁହଁ ଖୋଲିଲେ ମହସିନ। ବଖାଣିଲେ ମୋଦିଙ୍କ ହେଲିକପ୍ଟର ଯାଞ୍ଚ ଦିନର ଘଟଣା। ବିଜେପି ପାଇଁ ଓଡ଼ିଶା ନୁହେଁ, ଭୋଟ ମୂଲ୍ୟବାନ। ପଟ୍ଟାମୁଣ୍ଡାଇରୁ ମୋଦିଙ୍କୁ ନବୀନଙ୍କ ପ୍ରଶ୍ନ। କହିଲେ, ଭୋଟ ପାଇଁ ପଳେଇଗଲେ। ଏପଟେ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ପ୍ରଶ୍ନ। ପ୍ରଚାର ଶେଷ ଦିନରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ଦୁଇଟି ପ୍ରଶ୍ନ ପଚାରି କହିଲେ, 19 ବର୍ଷରେ କ'ଣ କରିଛନ୍ତି, ଆଗାମୀ ଦିନରେ କ'ଣ କରିବାକୁ ଯୋଜନା ରହିଛି। ବିଜେପିର ଡବଲ ଇଞ୍ଜିନ ଲାଇନଚ୍ୟୁତ। ବିଜେପିକୁ ବିଜେଡିର ଓଡ଼ିଶାର ଉଦ୍ୟମକୁ ପ୍ରଶଂସା କରିଛି ନୀତି ଆୟୋଗ। ସେପଟେ ମୟୂରଭଞ୍ଜରେ ଶେଷ ଲଢ଼େଇ ପାଇଁ ଲୋଭ ଦେଖାଇଲେ ଅମିତ ଶାହା। ଶେଷ ଲଢ଼େଇ ପାଇଁ ଗୋଟି ଚଢ଼ାଇଲେ ବିଜେପି ଚାଣକ୍ୟ। ପ୍ରତି ଘରୁ ଜଣକୁ ଚାକିରି ଓ କୃଷକକୁ ପେନସନ ମିଳିବ ପ୍ରତିଶ୍ରୁତି ଦେଇ ଲୋଭ ଦେଖାଇଲେ ଶାହା। କଡ଼ା ଟଙ୍କାକୁ ଧଡ଼ା କରିଛନ୍ତି ବୈଜୟନ୍ତ। ପୁଣି ବୈଜୟନ୍ତକୁ ଘେରିଲା ବିଜେଡି। ମନି ଲଣ୍ଡରିଂରେ କଡ଼ା ଟଙ୍କାକୁ ଧଡ଼ା କରିଛନ୍ତି ବୈଜୟନ୍ତ। ଉଚିତ ଜବାବ ଦେବେ କେନ୍ଦ୍ରାପଡ଼ାବାସୀ। ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ନିକଟରେ ସନ୍ଦିଗ୍ଧ ଯୁବକ। କେନ୍ଦୁଝର ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ନିକଟରୁ ସନ୍ଦିଗ୍ଧ ଯୁବକକୁ କାବୁ କଲେ ବିଜେପି କର୍ମୀ। ବିଳମ୍ବିତ ରାତିରେ ସନ୍ଦିଗ୍ଧକୁ ପୁଲିସରେ ଦେଲେ ଜିମା। ଇଭିଏମ୍ ଟାମ୍ପରିଂ ପାଇଁ ଆସିଥିବା ଅଭିଯୋଗ। ପେଟ୍ରୋଲ ପମ୍ପରେ ଚଢ଼ାଉ। ପ୍ରକାଶ ବେହେରାଙ୍କ ପରିବାର ନାଁରେ ଥିବା ପେଟ୍ରୋଲ ପମ୍ପରୁ ଜବତ ହେଲା 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କୁଆଡ଼ୁ ଆସିଲା ଏତେ ଟଙ୍କା? ଫ୍ଲାଇଂ ସ୍କ୍ୱାଡର ତନାଘନା। ରାଜଧାନୀରେ କମୁଛି ମୋ ସାଇକେଲର ଚାହିଦା। ଅଚଳ ହେଲେ ମରାମତି ହେଉନି। ଲୋକଙ୍କ ମନରେ ପୂର୍ବ ପରି ଉତ୍ସାହ ନାହିଁ। ଏପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ଦୈନିକ 40ରୁ କମ୍ ସେବକ ଆବଶ୍ୟକ। ସୁପ୍ରିମକୋର୍ଟରେ ପ୍ରଶାସନ ଦାଖଲ କଲା ସତ୍ୟପାଠ। ନିଷ୍ପତ୍ତି ବଦଳାଇଲା ଉଚ୍ଚଶିକ୍ଷା ବିଭାଗ। ଏକକ ବଦଳରେ ଯୁକ୍ତ 3 ପାଠ୍ୟକ୍ରମରେ ଲାଗୁ ହେବ ଆଦର୍ଶ ସିଲାବସ। ରାଜ୍ୟରେ ବଢୁଛି ତାପମାତ୍ରା। 84 ଡିଗ୍ରୀ ଛୁଇଁଲା ଟିଟଲାଗଡ଼। ଏପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି। 36 ଘଣ୍ଟା ଭିତରେ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। 9 ଜିଲ୍ଲା ପାଇଁ ଆଇଏମଡିର ସତର୍କ ସୂଚନା। ସେପଟେ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେଲା ଫନି।
30 ତାରିଖ ସୁଦ୍ଧା ଆନ୍ଧ୍ର ଉପକୂଳ ଛୁଇଁବ। ପବନର ବେଗ ଘଣ୍ଟା ପ୍ରତି 170 କିମି ଆଶଙ୍କା। ଏପଟେ ପାଞ୍ଚ ଜିଲ୍ଲାକୁ ସତର୍କ ସୂଚନା। ପାଞ୍ଚ ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। 30ରୁ 40 କିମି ବେଗରେ ପବନ ବହିବା ସହ ବର୍ଷା ଓ ବଜ୍ରପାତର ଆଶଙ୍କା। ନଜର ପକାଇବା ଖେଳ ଖବର ଉପରେ। ଆଜିର ଆଇପିଏଲ୍ ମ୍ୟାଚ୍, ରାଜସ୍ଥାନ ରୟାଲ୍ସ ବନାମ ସନରାଇଜର୍ସ ହାଇଦ୍ରାବାଦ। ରାଜସ୍ଥାନ ରୟାଲ୍ସ ଟସ୍ ଜିତି ବୋଲିଂର ନିଷ୍ପତ୍ତି। ଧନ୍ୟବାଦ, ବିଦାୟ ନେଉଛି ମୁଁ ଦୀପକ। ଶୁଭରାତ୍ରି।